ଓଡ଼ିଶା ଜଣାଶୁଣା ନେତା ଯିଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଭାଇ ଏଠି ଉପସ୍ଥିତ ଅଛନ୍ତି।
ଭକ୍ତ ଦାସ ଜଣେ ବିପ୍ଳବୀ ନେତା।
ଏବଂ
ଭକ୍ତ ଦାସ ଦାୟିତ୍ୱ ଦେବା ଦିନଠାରୁ ପ୍ରଦେଶ କଂଗ୍ରେସ କମିଟିର ନାରୀ ସୁରକ୍ଷା ତାଙ୍କର ପ୍ରଥମ କର୍ତ୍ତବ୍ୟ।
ଝିଅ
ନାରୀ ସୁରକ୍ଷା ରହିଲେ, ନାରୀ ସୁରକ୍ଷିତ ରହିଲେ ସମସ୍ତେ ଆମେ ସୁରକ୍ଷିତ ରହିପାରିବୁ।
ସମସ୍ତ ସାଥୀ ଅଛନ୍ତି। ସାମ୍ବାଦିକ ବନ୍ଧୁଗଣ,
କିନ୍ତୁ ଦୁଃଖର କଥା,
ଭାଇମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ
ବିଜେପି ଶାସନରେ
ଆଉ ଏ କାର୍ଯ୍ୟକ୍ରମକୁ ସମସ୍ତେ ଗୁରୁତ୍ୱ ଦେଇ ଐତିହାସିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇ ଏଠି
ପୋଡ଼ି ମରୁଛନ୍ତି। ଏ କାରଣ ଅତୀତରେ ପୋଡୁଥିଲେ, ହଉଥିଲେ, କିନ୍ତୁ ଆଙ୍କ ଟାଇମରେ ଲଗାତାର ପୋଡା।
ଆମର ବିଶେଷ କିଛି ଆୟୋଜନ ନଥାଇ ମୁଁ ତ 1ଟାରେ ଆସିଲି।
ତାଙ୍କର ଶାସନ ଢିଲା ହେଇଗଲା, ଶାସନ ସେ କରିପାରିବେନି।
କିନ୍ତୁ ଆପଣ
ତାଙ୍କ ଦ୍ୱାରା ଶାସନ ସମ୍ଭବ ନୁହେଁ। ବିଜେପି ବାଲା କେବେ ଶାସନ କରିପାରିବେ ନାହିଁ।
କିନ୍ତୁ ଏଠି ଆସିଲି, ଆମେ ଦେଖିଲୁ ସମସ୍ତେ ହୋଇ
ଯେତେବେଳେ ଚାହିଁବେ, ଲୋକ ଚାହିଁଲେଣି କିଭଳି ଭାବେ ଏ ବିଜେପିକୁ ମୂଳୋତ୍ପାଟନ କରିବ ଏବଂ ବିଜେଡିକୁ ସବୁଦିନ ପାଇଁ ସନ୍ନ୍ୟାସ।
ଡିଜି କାର୍ଯ୍ୟାଳୟ ସାମ୍ନାରେ ଆମେ କାହିଁକି ବସିଛୁ?
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।